Hello friends, welcome to ବିଦ୍ୟାଳୟ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ୱେଦ୍ is current affairs ଆପଣଙ୍କର ଯେଉଁ କ୍ୱେଶ୍ଚିନ୍ସ ଆସୁଛି, ସିଲାବସ୍ରେ ଯେମିତି ରହିଛି, ଆପଣଙ୍କର ସ୍ପୋର୍ଟସ୍ ରୁ ସେକ୍ସନରୁ କ୍ୱେଶ୍ଚିନ୍ ବେଶୀ ଆସୁଛି। କେଉଁ ସେକ୍ସନରୁ କ୍ୱେଶ୍ଚିନ୍ କେମିତି ଆସୁଛି, ମୁଁ ଆପଣମାନଙ୍କ ସହିତ ଗୋଟେ ଷ୍ଟ୍ରାଟେଜି ଗୋଟେ ସେୟାର କରିଦେବି, because current affair ସେକ୍ସନକୁ ନେଇକି ବହୁତ ପିଲାଙ୍କର ଡାଉଟ୍ ରହୁଛି, କେଉଁଟା ଆମେ କରିବା, କେଉଁଗୁଡ଼ା ଛାଡ଼ିବା। ତ ଏଇସବୁ ଜିନିଷକୁ ରହୁଛି। ତ ତାକୁ ନେଇକି ମୁଁ ଗୋଟେ ଆପଣମାନଙ୍କ ସହିତ ସେୟାର କରିଦେବି, ବହୁତ ଜଲ୍ଦି ସେୟାର କରିଦେବି, କେଉଁ କେଉଁ ଗୁଡ଼ା କରିବେ, କେଉଁ ସେକ୍ସନ୍ସ ଆପଣଙ୍କ ପାଇଁ ଇଜି ରହିବ, ପ୍ରିଭିୟସ୍ ଇୟର୍ କେମିତି କ୍ୱେଶ୍ଚନ୍ସ ଆସିଥିଲା। ତ ସେଇଗୁଡ଼ା ହିଁ ଆପଣମାନେ ପଢ଼ନ୍ତୁ। ଏଇ ଯେଉଁ ଡେଜ୍ ଗୁଡ଼ା ରହିଛି, ବହୁତ ଇମ୍ପୋର୍ଟାଣ୍ଟ। 10ରୁ 12 ଦିନ ଯେଉଁ ସମୟ ଆପଣମାନଙ୍କ ପାଖରେ ରହିଛି, ଯେଉଁମାନଙ୍କର 30 ଯାଏ ଅଛି ଏକ୍ଜାମ୍ସ, ତ ସମସ୍ତଙ୍କ ପାଇଁ ମୁଁ କହୁଛି, 25 ତାରିଖରୁ ବି ପିଲାଙ୍କର ଷ୍ଟାର୍ଟ ହେଇଯାଉଛି, ତ ସମସ୍ତଙ୍କ ପାଇଁ ରହୁଛି। ତ ଏଥିରେ ପର୍ଟିକୁଲାର ଭିଡ଼ିଓରେ ଆମେ କେବଳ ଜୁଲାଇ ଆଉ ଅଗଷ୍ଟର ଇମ୍ପୋର୍ଟାଣ୍ଟ କ'ଣ ଡେ ରହିଛି ଆଉ କ'ଣ ଥିମ୍ ରହିଛି, ତାକୁ କେବଳ ରିଭାଇଜ୍ କରିନେବା। ଆପଣମାନେ ଅଲରେଡ଼ି ଏଗୁଡ଼ା ନୋଟ୍ କରିକି ସବୁକିଛି ପଢ଼ି ସାରିଥିବେ, ବଟ୍ କେଉଁ କେଉଁ ଡେ ଗୁଡ଼ା ଆପଣଙ୍କୁ ମନେ ରଖିବାକୁ ପଡ଼ିବ, କେଉଁ କେଉଁ ଥିମ୍ ଗୁଡ଼ା ଆପଣଙ୍କୁ ମନେ ରଖିବାକୁ ପଡ଼ିବ, କେବଳ ସେଇଟା ହିଁ ମୁଁ ଆପଣଙ୍କୁ ସେୟାର କରିବି। ତ ଜୁଲାଇରେ ଏତେଟା ସେତେ ଇମ୍ପୋର୍ଟାନ୍ସ ନାହିଁ, ବଟ୍ ଅଗଷ୍ଟରେ ବହୁତ କିଛି ଇମ୍ପୋର୍ଟାଣ୍ଟ ରହିଛି ଆଣ୍ଡ ଥିମ୍ସ ବି ତାର ରହିଛି। ତ ସେଇଗୁଡ଼ା ଆମେ ଚାଲନ୍ତୁ ଏବେ ଦେଖିନେବା। ତ ଫାର୍ଷ୍ଟ ଦେଖନ୍ତୁ, ରହିଛି ଜୁଲାଇରେ 1 ଜୁଲାଇ। ଆମେ ଯଦି ବର୍ତ୍ତମାନ ଦେଖିବା କି ପ୍ରତ୍ୟେକ ଦିନ ଗୋଟେ ଗୋଟେ ଡେ ଭାବରେ ପାଳନ କରାଯାଉଛି। 1 July, National Doctors Day। ତ ତାର ଥିମ୍ ହେଉଛି "Lessen the mortality of COVID-19"। National Chartered Accountants Day ବା CA Day 1 July also ପାଳନ କରାଯାଏ। ନ୍ୟାସନାଲ୍ ପୋଷ୍ଟାଲ ୱାର୍କର ଡେ ବି 1 ଜୁଲାଇକୁ ପାଳନ କରାଯାଏ। ତ ଆପଣ ମନେ ରଖିପାରିବେ, National Doctors Day, National Postal Worker Day, ଏଇଗୁଡ଼ା ଜେନେରାଲି ଆସେ। ତ ଯେଉଁ ଯେଉଁଗୁଡ଼ା ଇମ୍ପୋର୍ଟାଣ୍ଟ, ସେଗୁଡ଼ାକୁ ମାର୍କ କରନ୍ତୁ। ନ୍ୟାସନାଲ୍ ଡକ୍ଟର୍ସ ଡେ ହେଲା, ନ୍ୟାସନାଲ୍ ପୋଷ୍ଟାଲ ୱାର୍କର୍ସ ଡେ ହେଲା। ତାପରେ ନେକ୍ସଟ ଦେଖନ୍ତୁ, 2 ଜୁଲାଇରେ ରହିଛି ୱାର୍ଲଡ ସ୍ପୋର୍ଟସ ଜର୍ଣ୍ଣାଲିଷ୍ଟ ଡେ। ତ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ। ୱାର୍ଲଡ UFO day, ଏଇଟା ସେତେଟା ଇମ୍ପୋର୍ଟାଣ୍ଟ ନୁହେଁ, ବଟ୍ ତଥାପି ଆପଣମାନେ ମନେ ରଖିପାରିବେ ଏଇଟାକୁ। 2 ଜୁଲାଇ, ତାର ଏମ୍ କ'ଣ, ତାର କେଉଁ ଉଦ୍ଦେଶ୍ୟରେ ଏଇଟା ପାଳନ କରାଯାଉଛି, ତା ବିଷୟରେ ଆପଣ ଯାଇକି ସର୍ଚ୍ଚ କରିକି ବି ପଢ଼ିପାରିବେ, ବଟ୍ ଏତେ ସେତେଟା ଇମ୍ପୋର୍ଟାଣ୍ଟ ନୁହେଁ ଯେହେତୁ ମୁଁ ବେଶୀ କିଛି ତା ଉପରେ କହୁନି। ନେକ୍ସଟ ରହିଛି 3 ଜୁଲାଇରେ International Plastic Bag Free Day। International Plastic Bag Free Day କେବେ? 3 ଜୁଲାଇ। ତାପରେ ନେକ୍ସଟ ଦେଖନ୍ତୁ, ତ ଏଠି ଦେଇଦେଇଛି ଗୋଟେ ୱିକ୍। ତ ଆପଣମାନେ ଡେ ସାଙ୍ଗରେ ୱିକ୍ ବି ପାଳନ କରାଯାଉଛି ଦେଖୁଥିବେ ବହୁତ ଜାଗାରେ। 26ରୁ 4 ଜୁଲାଇ ଯାଏ ୱାର୍ଲଡ ଆଲର୍ଜି ୱିକ୍। ତ ଆଲର୍ଜି ଯେଉଁ ହେଇଥାଏ, ସେଇ ଆଲର୍ଜିକୁ ନେଇକି ୱାର୍ଲଡ ଆଲର୍ଜି ୱିକ୍ ଭାବରେ ପାଳନ କରାଯାଏ 28ରୁ 4 ଜୁଲାଇ ପର୍ଯ୍ୟନ୍ତ, 28 ଜୁନରୁ 4 ଜୁଲାଇ ପର୍ଯ୍ୟନ୍ତ। ତ ତାର ଥିମ୍ କ'ଣ ନା "Allergy care doesn't stop with COVID-19"। Allergy care doesn't stop with COVID-19। ତ ଏଗୁଡ଼ା ହିଁ ଆପଣଙ୍କୁ ମନେ ରଖିବାକୁ ପଡ଼ିବ। ତାପରେ ନେକ୍ସଟ ଦେଖନ୍ତୁ, ନେକ୍ସଟ 6 ଜୁଲାଇ ରହିଛି ୱାର୍ଲଡ ଜୁନୋସିସ୍ ଡେ। ତ ଏଇଟା ସେତେ ଇମ୍ପୋର୍ଟାଣ୍ଟ ନୁହେଁ। ଦେଖନ୍ତୁ, ଆର ଥିମ୍ ମଧ୍ୟ ନାହିଁ କିଛି। ୱାର୍ଲଡ ଚକୋଲେଟ୍ ଡେ, ଯେଉଁଟାକି ଏଇଟା ଆର ଏଇଗୁଡ଼ା ସବୁ ଜମା ବି ପଡ଼େନି ଏଗୁଡ଼ା। ତ ଏଗୁଡ଼ା ଟୋଟାଲ୍ ଛାଡ଼ିବେ, ଆକୁ ମନେ ରଖିବା ପାଇଁ ଟ୍ରାଏ ବି କରିବେନି। ନେକ୍ସଟ ରହିଛି ନ୍ୟାସନାଲ୍ ଫିସ୍ ଫାର୍ମର୍ସ ଡେ। ତ ଏହାର ଏମ୍ କ'ଣ ନା to grow the fisheries sector। ତ ତାର ଉଦ୍ଦେଶ୍ୟ ହେଉଛି ଫିସରିଜ୍ ସେକ୍ଟରକୁ ଗ୍ରୋ କରିବା, ଇମ୍ପ୍ରୁଭ୍ କରିବା ତାର ଉଦ୍ଦେଶ୍ୟ। 10th July, National Fish Farmers Day। World Population Day, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ, ଏଇଟା ମନେ ରଖିବେ। ତ ଏଇଟା ହେଉଛି important, World Population Day, 11th July, ଯାହାର କି ଥିମ୍ ହେଉଛି "Putting the brakes on COVID-19"। ତ ଏଇଟା ହେଉଛି "Safeguarding the health and rights of women and girls"। ତ theme B important and day also important। World Population Day, 11 July, ତାର ଥିମ୍ ଏଇଟା ମନେ ରଖିବେ। ନେକ୍ସଟ 15 ଜୁଲାଇ ରହୁଛି କ'ଣ ନା ୱାର୍ଲଡ ୟୁଥ୍ ସ୍କିଲ୍ସ ଡେ। ତ ଏଇଟା also important, World Youth Skills Day। ତ ଏଠି ହେଉଛି କ'ଣ? "Skills for a resilient youth"। ତ ଏଇଟା ରହୁଛି ତାର ଥିମ୍। ନେକ୍ସଟ 17 ଜୁଲାଇ ରହୁଛି World Day for International Justice। ତ କିଛି କିଛି ଡେର ଥିମ୍ ରହୁନି, ବଟ୍ ଯଦି ମନେ ରଖିପାରୁଛନ୍ତି ଆପଣ, ଦେନ୍ ଏଗୁଡ଼ାକୁ ମନେ ରଖିବେ, 17 ଜୁଲାଇ। ନେକ୍ସଟ ରହିଛି 18 ଜୁଲାଇ ରହୁଛି ନେଲସନ୍ ମାଣ୍ଡେଲା ଇଣ୍ଟରନ୍ୟାସନାଲ୍ ଡେ। ତ ଏଠି ନେଲସନ୍ ମାଣ୍ଡେଲା ଇଣ୍ଟରନ୍ୟାସନାଲ୍ ଡେ, ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ। 18 ଜୁଲାଇ, ୟାକୁ ମନେ ରଖିବେ। ତାର ଏଠି କ'ଣ ନା "Take action, inspire change and make every day a Mandela Day"। ତ ଏଇଥିପାଇଁ ଗୋଟେ ଉଦ୍ଦେଶ୍ୟ ରଖିକି ଏଇଟା ପାଳନ କରାଯାଉଛି। କିଛି କିଛି ଡେର ଥିମ୍ ବି ରହୁନି, ବହୁତ ପିଲା କନଫ୍ୟୁଜ୍ ହେଇଯାଉଛନ୍ତି, ଆର ଥିମ୍ କ'ଣ, ଆର ଥିମ୍ ନାହିଁ। ତ ସେଇଗୁଡ଼ା ଏଠି ମେନସନ୍ ରହିଛି। ନେକ୍ସଟ ଦେଖନ୍ତୁ 20 ଜୁଲାଇ। ତ 20 ଜୁଲାଇରେ ରହୁଛି ୱାର୍ଲଡ ଚେସ୍ ଡେ, ଆଉ ଗୋଟେ ରହୁଛି ସାଇନ୍ସ ଏକ୍ସପ୍ଲୋରେସନ୍ ଡେ, ଯେଉଁଟାକି ମୁନ୍ ଡେ ବି କୁହାଯାଏ।
ତ ଏଥିରେ ୱାର୍ଲଡ ଚେସ୍ ଡେରେ on this day International Chess Federation, ଯେଉଁଟାକି FIDE, in Paris in 1924 was established. ତ ତେଣୁକରି ତାକୁ ହିଁ ମନେ ରଖିବା ପାଇଁ ଏଟାକୁ ୱାର୍ଲଡ ଚେସ୍ ଡେ ଆକାରରେ ପାଳନ କରାଯାଉଛି। ସାଇନ୍ସ ଏକ୍ସପ୍ଲୋରେସନ୍ ଡେ, ତ ଏଠି Neil Armstrong and Edwin ଯିଏକି Aldrin became the first humans to land on the moon surface 1969. ସେଥିପାଇଁ ତାକୁ ସାଇନ୍ସ ଏକ୍ସପ୍ଲୋରେସନ୍ ଡେ ବା ମୁନ୍ ଡେ ଭାବରେ ପାଳନ କରାଯାଉଛି 20 ଜୁଲାଇ କି। ନେକ୍ସଟ 23 ଜୁଲାଇ ରହିଛି National Broadcasting Day. National Broadcasting Day 23 July. 26 ଜୁଲାଇଟାକୁ ମନେ ରଖିବେ, ଦୁଇଟା ଏକ ଇମ୍ପୋର୍ଟାଣ୍ଟ। 26 ଜୁଲାଇ ହେଉଛି କ'ଣ? ଗୋଟେ ହେଉଛି କାର୍ଗିଲ ବିଜୟ ଦିବସ, ଯେଉଁଟାକି dedicated to Operation Vijay. World Mangrove Day, ଯେଉଁଟାକି ହେଉଛି the day was adopted by UNESCO in 2015. ତ ଏଇଟା ୱାର୍ଲଡ ମ୍ୟାନଗ୍ରୋଭ୍ ଡେ। ତ ଏଇ ଦୁଇଟାକୁ ମନେ ରଖିବେ, ଇମ୍ପୋର୍ଟାଣ୍ଟ ରହିଛି, 26 ଜୁଲାଇ। ତାପରେ 28ରେ କ'ଣ ରହିଛି? World Hepatitis Day, "Find the Missing Millions" ତାର ଥିମ୍। 28 ଜୁଲାଇରେ also World Nature Conservation Day. ତ ଏଇଟା ବି ଇମ୍ପୋର୍ଟାଣ୍ଟ, 28 ଜୁଲାଇଟା ବି ଇମ୍ପୋର୍ଟାଣ୍ଟ, 26 ଜୁଲାଇଟା ବି ଇମ୍ପୋର୍ଟାଣ୍ଟ। ନେକ୍ସଟ ହେଉଛି ଇଣ୍ଟରନ୍ୟାସନାଲ ଟାଇଗର ଡେ। ତ ଏଇଟା ସ୍ଲୋଗାନ ହେଉଛି "Their survival is in our hands." ତ ଇଣ୍ଟରନ୍ୟାସନାଲ ଟାଇଗର ଡେର ସ୍ଲୋଗାନ ହେଉଛି "Their survivals is in our hands." Next ଦେଖନ୍ତୁ ରହିଛି ଇଣ୍ଟରନ୍ୟାସନାଲ ଡେ ଅଫ୍ ଫ୍ରେଣ୍ଡସିପ୍। ତ ଏଇଟା ହେଉଛି 30 ଜୁଲାଇରେ ରହୁଛି। ତାପରେ ରହୁଛି ୱାର୍ଲଡ ଡେ ଏଗେନଷ୍ଟ ଟ୍ରାଫିକିଂ। ତ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ, ଏଇଟା ମନେ ରଖିବେ, 30 ଜୁଲାଇ। ତ ତାର ଥିମ୍ କ'ଣ ରହୁଛି? "Committed to the cause, working on the front line to end human trafficking." ତ ଏଇଟା ମନେ ରଖିବେ। ଏଇଗୁଡ଼ା ଦେଖୁ ଦେଖୁ ଏକ୍ଜାମ୍ରେ ଆପଣଙ୍କର ମନେ ପଡ଼ିଯିବ। ତ ଯଦି ବାରମ୍ବାର ପ୍ରାକ୍ଟିସ୍ କରିଥିବେ, ଦେନ୍ ନିହାତି ଭାବରେ ଏଗୁଡ଼ା ମନେ ପଡ଼ିଯିବ। ତାପରେ ନେକ୍ସଟ ଦେଖନ୍ତୁ ଅଗଷ୍ଟ। ଅଗଷ୍ଟରେ କ'ଣ ରହୁଛି? ଅଗଷ୍ଟରେ 1 ଅଗଷ୍ଟ ହେଉଛି ୱାର୍ଲଡ ଲଙ୍ଗସ୍ କ୍ୟାନ୍ସର ଡେ। ତ ଏଥିରେ ଆୱାରନେସ୍ ପାଇଁ ଓନ୍ଲି, ଟ୍ରିଟମେଣ୍ଟ ଅଫ୍ ଯେଉଁଟାକି ଲଙ୍ଗ କ୍ୟାନ୍ସର, ତା ପାଇଁ ତାର କଜେସ୍ କ'ଣ, ତାର ଆୱାରନେସ୍ ପ୍ରୋଗ୍ରାମ୍ସ ଯାହା ବି, ସେଇଥିପାଇଁ ଏଟାକୁ ପାଳନ କରାଯାଉଛି। ନେକ୍ସଟ 3 ଅଗଷ୍ଟ ରହୁଛି ୱାର୍ଲଡ ସାଂସ୍କ୍ରିଟ ଡେ ବା ସଂସ୍କୃତ ଦିବସ ଭାବରେ 3 ଅଗଷ୍ଟକୁ ପାଳନ କରାଯାଉଛି। ତ ଏଇ ଯେଉଁ ଡେ ରହିଛି, ଏଇଟା ହେଉଛି କ'ଣ ପାଇଁ ନା ଯେଉଁ ଆନ୍ସିଏଣ୍ଟ ଆମର ଯେଉଁ ଲାଙ୍ଗୁଏଜ, ତ ତାର ସେଟା କେମିତି ତାର ଚାଲିବ, ତାର ଯେମିତିକି କମିଯିବନି। ଆଜିକାଲିକା ଡେରେ ଲାଙ୍ଗୁଏଜର ବହୁତ ଇମ୍ପାକ୍ଟ ପଡ଼ୁଛି, ଇନଫ୍ଲୁଏନ୍ସ ପଡ଼ୁଛି, ବାହାର ଲାଙ୍ଗୁଏଜର କଲଚର ଏ ହେଇଯାଉଛି। ତ ତେଣୁକରି ତାକୁ ରଖିବା ପାଇଁ, ବଜେଇ ରଖିବା ପାଇଁ ୱାର୍ଲଡ ସାଂସ୍କ୍ରିଟ ଡେ ଭାବରେ ପାଳନ କରାଯାଉଛି। ନେକ୍ସଟ ଦେଖନ୍ତୁ ଗୋଟେ ରହିଛି, ଏଇଟା ହେଉଛି 1st to 7th August, ଏଇଟା ୱାର୍ଲଡ ବ୍ରେଷ୍ଟ ଫିଡିଂ ୱିକ୍। ତ ଏଇଟା ଏତେ ଇମ୍ପୋର୍ଟାଣ୍ଟ ନୁହେଁ, ତ ତଥାପି ଆପଣ ଯଦି ମନେ ରଖିପାରିବେ, ମନେ ରଖିପାରିବେ। ତ ଏଥିରେ ଯେଉଁଟାକି ହେଲ୍ଦିୟର ଲାଇଫଷ୍ଟାଇଲ୍ ପାଇଁ ଏଇଟା ହେଉଛି କରାଯାଇଛି ଗୋଟେ ୱାର୍ଲଡ ବ୍ରେଷ୍ଟ ଫିଡିଂ ୱିକ୍ ଭାବରେ। ଯେଉଁମାନେ କି ରହୁଛନ୍ତି ନ୍ୟୁଟ୍ରିସନ୍ ଡେଫିସିଏଣ୍ଟ ଯେଉଁମାନେ ରହୁଛନ୍ତି, ତ ତାଙ୍କ ପାଇଁ ଏଇଟା କରାଯାଉଛି ପାଳନ। ତାପରେ ନେକ୍ସଟ ରହିଛି ଯେଉଁଟାକି ହେଉଛି ହିରୋସୀମା, ଯେଉଁଟାକି ଆଣ୍ଟି ନ୍ୟୁକ୍ଲିୟର ଡେ ବା ନାଗାସାକି ଡେ, 6 ଅଗଷ୍ଟ। ଏଇଟା ଆପଣମାନେ ଜାଣିଛନ୍ତି ଭଲ ଭାବରେ, ଏଇଟାକୁ ମଧ୍ୟ ମନେ ରଖିବେ, ଇମ୍ପୋର୍ଟାଣ୍ଟ। 7 ଅଗଷ୍ଟ ହେଉଛି ନ୍ୟାସନାଲ ହ୍ୟାଣ୍ଡଲୁମ୍ ଡେ, ଆର କିଛି ଥିମ୍ ନାହିଁ। 6 August, sorry, 8 August ହେଉଛି କ୍ୱିଟ୍ ଇଣ୍ଡିଆ ଡେ, ଯେଉଁଟାକି ହେଉଛି ଅଗଷ୍ଟ କ୍ରାନ୍ତି ଡେ ଅଲସୋ ତାକୁ କୁହାଯାଏ। ଆର ମଧ୍ୟ କିଛି ଥିମ୍ ନାହିଁ। ତ ଏଗୁଡ଼ା ମନେ ରଖିବେ, ଯେଉଁଗୁଡ଼ା ଇମ୍ପୋର୍ଟାଣ୍ଟ ମୁଁ ଅଲରେଡ଼ି କହିଦେଉଛି। International Day of the World's Indigenous People, ତ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ, 9th August ମନେ ରଖିବେ, International Day of the World's Indigenous Peoples. ତ ଏଇଟାର ଥିମ୍ କ'ଣ? COVID-19 and the indigenous peoples resilience. ତ ଏଇଟା ମନେ ରଖିବେ। ନେକ୍ସଟ ସେଇ 9th August ହେଉଛି ୱାର୍ଲଡ ଟ୍ରାଇବାଲ ଡେ। ଏଇଟା ମଧ୍ୟ COVID-19 and indigenous people resilience. ତ ଆର ଟିକେ ଥିମ୍ ଆଉ ଟିକେ ଚେକ୍ କରିନେବେ କ'ଣ ରହିଛି। କିଛି ଯଦି ଚେଞ୍ଜେସ୍ ହେଉଥିବ, ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ତ ଏଇଟା ହେଉଛି ଇମ୍ପୋର୍ଟାଣ୍ଟ ରହିଛି, ଦୁଇଟା ଯାକ ଡେ ମନେ ରଖିବେ। ନେକ୍ସଟ ରହିଛି 10th August, International Biofuel Day, ଯେଉଁଟାକି ୱାର୍ଲଡ ବାୟୋଫୁଏଲ୍ ଡେ ବି ତାକୁ ଆମେ କହିଥାନ୍ତି। ବାୟୋଫୁଏଲ୍ସ ଟୁୱାର୍ଡସ୍ ଆତ୍ମନିର୍ଭର ଭାରତ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତ ଏଇଟା ଥିମ୍ ବି ଇମ୍ପୋର୍ଟାଣ୍ଟ, ତାର ଡେ ବି ଇମ୍ପୋର୍ଟାଣ୍ଟ, ଟା ମନେ ରଖିବେ, 10th August. ତାପରେ ନେକ୍ସଟ ରହିଛି ୱାର୍ଲଡ ଲାୟନ ଡେ, ସେଇ 10th August, ସେଟା ସେତେଟା ଇମ୍ପୋର୍ଟାଣ୍ଟ ନୁହେଁ। ତାପରେ ଏଲିଫାଣ୍ଟ ଡେ 12 ଅଗଷ୍ଟ। ତାପରେ ଇଣ୍ଟରନ୍ୟାସନାଲ ୟୁଥ୍ ଡେ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ। ଇଣ୍ଟରନ୍ୟାସନାଲ ୟୁଥ୍ ଡେ ତାର ଏମ୍ ହେଉଛି youth engagement for global action. ଏଇଟା ଇମ୍ପୋର୍ଟାଣ୍ଟ, 12th August, ଏଇଟା ମନେ ରଖିବେ। ତାପରେ ନେକ୍ସଟ ରହୁଛି 13 August, World Organ Donation Day। ତାପରେ ଇଣ୍ଟରନ୍ୟାସନାଲ ଲେଫ୍ଟ ହ୍ୟାଣ୍ଡର୍ସ ଡେ। ତ ଏଇଟା ହେଉଛି 13 ଅଗଷ୍ଟ, ଯେଉଁଟାକି ଏଇଟା ହେଉଛି ପାଳନ କରାଯାଉଛି ୱାର୍ଲଡ ଅର୍ଗାନ ଡୋନେସନ୍ ଡେ। ତାପରେ 19 ଅଗଷ୍ଟ ହେଉଛି ୱାର୍ଲଡ ହ୍ୟୁମାନିଟେରିଆନ୍ ଡେ।
ତ ଏଥିରେ ରିଅଲ୍ ଲାଇଫ୍ ହିରୋଜ୍ ତାର ରହୁଛି ଥିମ୍। ୱାର୍ଲଡ ଫଟୋଗ୍ରାଫି ଡେ ବି ସେଇ 19ରେ, to promote photography as a hobby, ସେତେଟା ଇମ୍ପୋର୍ଟାଣ୍ଟ ନୁହେଁ। ମସ୍କ୍ୟୁଟୋ ଡେ, ଏଗୁଡ଼ା ହେଉଛି ଆୱାରନେସ୍ ପାଇଁ ଏସବୁ ଡେ ପାଳନ କରାଯାଏ, ସେତେ ଏସବୁ ପଡ଼େନି। ତାପରେ 20 ଅଗଷ୍ଟ ରହୁଛି ଇଣ୍ଡିଆନ୍ ଯେଉଁଟାକି ଅକ୍ଷୟ ଉର୍ଜା ଡେ, ରିନ୍ୟୁଏବଲ୍ ଏନର୍ଜି ଡେ, 20 ଅଗଷ୍ଟ, ତାର ଥିମ୍ ସେମିତି ନାହିଁ। ତାପରେ ରହିଛି ଯେଉଁଟାକି ସଦ୍ଭାବନା ଦିବସ ଅର୍ ଯେଉଁଟାକି ହାରମୋନି ଡେ, 20 ଅଗଷ୍ଟ, ଏଇଟା ହେଉଛି ପାଳନ କରାଯାଏ ଲେଟ୍ ରାଜୀବ ଗାନ୍ଧୀ, ଯିଏକି youngest Prime Minister of India, ତାଙ୍କ ମେମୋରିରେ ଏଟାକୁ ପାଳନ କରାଯାଇଥାଏ। ତାପରେ ନେକ୍ସଟ ଦେଖନ୍ତୁ ୱାର୍ଲଡ ସିନିୟର ସିଟିଜେନ୍ ଡେ, 21 ଅଗଷ୍ଟ, ଏଟା ଇମ୍ପୋର୍ଟାଣ୍ଟ, ଏଟା ମନେ ରଖିବେ। ୱାର୍ଲଡ ସିନିୟର ସିଟିଜେନ୍ ଡେ ଏଟା ହେଉଛି ସପୋର୍ଟ କରିବା ପାଇଁ, ଅନର କରିବା ପାଇଁ and show appreciation toward seniors and to recognize their achievements। ତ ଏଇଟା ତାଙ୍କ ପାଇଁ ଡେଡିକେଟେଡ୍ ଏ ଡେଟା। ତାପରେ ନେକ୍ସଟ ହେଉଛି ଇଣ୍ଟରନ୍ୟାସନାଲ ଡେ ଅଫ୍ ଯେଉଁଟାକି remembrance and tribute to the victims of terrorism, ଏଇଟା ବି 21 ଅଗଷ୍ଟରେ ପାଳନ କରାଯାଉଛି। ନେକ୍ସଟ ରହିଛି 23 ଅଗଷ୍ଟରେ International Day for the Remembrance of the Slave Trade। ତ ଏଇଟା ସେଥିପାଇଁ ପାଳନ କରାଯାଉଛି। ତାର ଥିମ୍ ଦେଖନ୍ତୁ ଯେଉଁଟାକି ରହିଛି "Confronting Slavery's Legacy of Racism Together", ଏଇଟା ହେଉଛି ତାର ଥିମ୍। ତାପରେ ନେକ୍ସଟ ହେଉଛି ୱାର୍ଲଡ ୱାଟର ୱିକ୍, ଯେଉଁଟାକି 24ରୁ 28 ଅଗଷ୍ଟ। ତ ଏଠି ୱାଟର ଆଣ୍ଡ କ୍ଲାଇମେଟ୍ ଚେଞ୍ଜ, ତ ଏଇଟା ରହୁଛି ତାର ଥିମ୍, ସେଇ ଅଣ୍ଡରରେ ଏଇଟା ପାଳନ କରାଯାଇଛି। ଓମେନ୍ସ ଇକ୍ୱାଲିଟି ଡେ ହେଉଛି 26 ଅଗଷ୍ଟ। ତ ଏଥିରେ encourage and spread awareness about women's empowerment, ତ ଓମେନ୍ ମାନଙ୍କ ପାଇଁ ଏଇଟା ହେଉଛି ଡେଡିକେଟେଡ୍ ଏଇଟା 26 ଅଗଷ୍ଟ। ତ ଓମେନ୍ସ ଇକ୍ୱାଲିଟି ଡେ, ତ ସମାନତା ଯେଉଁଟା ରହିଛି ନାରୀମାନଙ୍କର। 29 ଅଗଷ୍ଟ ହେଉଛି International Day Against Nuclear Test। ସେଇ 29 ଅଗଷ୍ଟ ହେଉଛି ନ୍ୟାସନାଲ୍ ସ୍ପୋର୍ଟସ୍ ଡେ, ଯେଉଁଟାକି ବହୁତ ବହୁତ ଇମ୍ପୋର୍ଟାଣ୍ଟ, ଯେଉଁଟାକି ରାଷ୍ଟ୍ରୀୟ ଖେଲ ଦିବସ ବି ଆମେ ତାକୁ କହିଥାନ୍ତି। 29 ଅଗଷ୍ଟ ତାର ଥିମ୍ଟା ମନେ ରଖିବେ, ତାର କାହା କ'ଣ ପାଇଁ ପାଳନ କରାଯାଏ? Celebrated in the memory of Major Dhyan Chand, ଯେଉଁଟାକି ହକି ପ୍ଲେୟର, ତ ତାଙ୍କର ମେମୋରିରେ ଏଟାକୁ ପାଳନ କରାଯାଏ। ତାପରେ ନେକ୍ସଟ 30 ରହିଛି International Day of the Victims of Enforced ଯେଉଁଟାକି ଡିସାପିୟରାନ୍ସେସ୍। ତ ଏଥିରେ ଏଇଟା ସେତେଟା ଇମ୍ପୋର୍ଟାଣ୍ଟ ନୁହେଁ, ବଟ୍ ଆପଣ ଯଦି ଚାହିଁବେ ତାକୁ ମନେ ରଖିପାରିବେ। ତ ଏଇଠି ସବୁଗୁଡ଼ିକ ଏଣ୍ଡ ହେଇଗଲା ଜୁଲାଇ ଆଉ ଅଗଷ୍ଟର ଟୋଟାଲ୍। ତ ବାକି ଏକ୍ଜାମ୍ସ ଭିତରେ ମୁଁ ଆଉ ଯେଉଁ ଚାରିଟା ମନ୍ଥର ରହିଛି ତାକୁ ବି ସେୟାର କରିଦେବି ଆପଣମାନଙ୍କ ସହିତ। ଯେଉଁମାନେ ବି ଲିଷ୍ଟ କରିକି ପଢ଼ୁଛନ୍ତି ବହୁତ ବଢ଼ିଆ, ଆଣ୍ଡ ଯେଉଁଗୁଡ଼ା ମୁଁ ଇମ୍ପୋର୍ଟାଣ୍ଟ କହୁଛି ସେଇଗୁଡ଼ା ହିଁ ବେଶୀ ମନେ ରଖନ୍ତୁ। ବାକି ସବୁଗୁଡ଼ିକ ଇଚ୍ ଡେ ଗୁଡ଼ାକୁ ମନେ ରଖିବା ଜରୁରୀ ନାହିଁ, ତ ଏଇଗୁଡ଼ା ମନେ ରଖନ୍ତୁ। ତ ଇଏ ହିଁ ରହିଥିଲା। ନେକ୍ସଟ ଅପକମିଂ ଭିଡ଼ିଓରେ ଆମେ ଡିସ୍କସ୍ କରିବା ଆଣ୍ଡ ଯେମିତି ଟେଷ୍ଟ ଆମେ କଣ୍ଟିନ୍ୟୁ କରୁଛନ୍ତି, ତା ଯେତିକି ପସିବଲ୍, ଯେତିକି ପାରିବା ତାକୁ ନିଶ୍ଚିତ ଭାବରେ କରିବା। ତ ଭିଡ଼ିଓସ୍ ପସନ୍ଦ ଆସୁଥିଲେ ଲାଇକ୍ କରୁଥିବେ ଆଣ୍ଡ ସେୟାର ନିହାତି ଭାବରେ କରୁଥିବେ। So thank you for watching.